ତାର ଏଇ ପୋଖରୀରେ ବର୍ତ୍ତମାନ ଟ୍ରେ ଟେକୁଛି ଆଉ ଦେଖିବା। ହଁ, ଟେକ୍। ବର୍ତ୍ତମାନ ମାଛ ଦେଖିବା ଇଏ। ଆଉ କେତେ ଖୁସି?
ପୁରା ଖୁସି, ପୁରା ଖୁସି, ଆନନ୍ଦ। ମାରିଲେ ଟିକେ ଭଲ ହବ।
ଆଉ କ'ଣ ବଢ଼ିଆ।
ଟ୍ରେ ଫିଡ଼ି କେହି ଓଜନ ନେଇ କରିପାରିବାର। ମୁଁ କରିବାର।
ଆଚ୍ଛା, ଆଉ ଫିଡ଼ି ପକା ସରିଗଲା?
ହଁ, ଫିଡ଼ି ପକା ସରିଗଲା। ଏବେ ପାଣି ଆସିବେ, ଚା হবে।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ସମୟ ପାଖାପାଖି 4ଟା। ଆଉ ଯେହେତୁ ଆମେ ତ ସେକେଣ୍ଡ କ୍ରପ୍ ଚାଷ କରୁଛୁ, ବର୍ତ୍ତମାନ ସମୟ 4ଟା। ବର୍ତ୍ତମାନ ଟ୍ରେ ଦେଖା ଟାଇମ୍। ଆଉ ବର୍ତ୍ତମାନ ଯିବୁ ଟ୍ରେ ଦେଖିବା ପାଇଁ। ବର୍ତ୍ତମାନ ଆଜି 33 ବା 33 ଦିନ ହେଇଛି। ଆଉ ଆମର ଏପଟର ରୁହିତ ଭାଇ ଶୋଇଥିଲେ, ନିଦରୁ ବର୍ତ୍ତମାନ ଡାକିଦେଲି, ସେ ଉଠିକି ବର୍ତ୍ତମାନ ମୋ ସହିତ ଯିବେ ଟ୍ରେ ଦେଖିବା ପାଇଁ। ଆଉ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି କଣ୍ଟିନ୍ୟୁ କରିବେ, ଖାସ କରି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ମଧ୍ୟ ବଜାଇଦେବେ।
ଲାଇକ୍ କରିବା, ସବସ୍କ୍ରାଇବ୍।
ଆମର ରୁହିତ ଭାଇ କହୁଛନ୍ତି ଯେ କ'ଣ କରିବେ? ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଖାସ କରି ଭିଡ଼ିଓଟି ଶେଷ ଯାଏ ଦେଖିବା ପାଇଁ ଚେଷ୍ଟା କରିବେ।
ଶେଷ ଯାକେ ଦେଖିକି।
ଚାଲନ୍ତୁ, ବର୍ତ୍ତମାନ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଯିବା ଟ୍ରେ ଦେଖିବା ପାଇଁ।
ଟ୍ରେ ଦେଖିବା।
ବର୍ତ୍ତମାନ ରୁହିତ ଭାଇ ଆମର ଏପଟ ଟ୍ରେ ଦେଖିବା। ଟ୍ରେ ଟେକିଲୁ? ହଁ, ଟେକ୍ ଟେକ୍। ଟେକିବେ, ଦେଖିବା ଇଏ ଟ୍ରେରେ ଫିଡ଼ି ଖାଇଛି କି ନାହିଁ, ମାଛ କେତେ କେତେ ବଡ଼, କେତେ ସାଇଜ୍। ଆଉ ଦେଖିବା। ବର୍ତ୍ତମାନ ନୂଆ ନୂଆ ବର୍ତ୍ତମାନ ଟ୍ରେ ନିଲ୍ ହେଉଛି, ଦେଖିବା ବର୍ତ୍ତମାନ।
ରୁହିତ ପୋଖରୀ କହ।
ବର୍ତ୍ତମାନ ରୁହିତ ଭାଇ ଏଇ ପୋଖରୀରେ ହିଁ ଫିଡ଼ି ପକାଏ। ତାର ଏଇ ପୋଖରୀରେ ବର୍ତ୍ତମାନ ଟ୍ରେ ଟେକୁଛି। ଆଉ ଦେଖିବା। ହଁ, ଟେକ୍। ବର୍ତ୍ତମାନ ମାଛ ଦେଖିବା ଇଏ। ଆଉ ଦେଖନ୍ତୁ, କିନ୍ତୁ ରୁହିତ ଏଇ ଯେଉଁ ପୋଖରୀରେ ଫିଡ଼ି ପକାଉଛି, ସେଇ ପୋଖରୀରେ ଦେଖନ୍ତୁ ସବୁଠାରୁ ବଡ଼ ମାଛ।
ବଡ଼ ମାଛ। ରୁହିତ ଭାଇ ମନ ରୁହିତ ମନ ଖୁସି, ରୁହିତ ମନ ଖୁଲା, ତା ମାଛ ବି ଖୁଲା।
କେତେ ଖୁସି, କେତେ ଖୁସି। ଆଉ ମାଛ ପୁରା ଦେଖନ୍ତୁ, 4 ନମ୍ବର ସବୁଠାରୁ ବଡ଼ ମାଛ। ଯେ ସିଏ ଯେଉଁ ପୋଖରୀରେ ଫିଡ଼ି ପକାଉଛି, ସେଇ ପୋଖରୀରେ ସବୁଠାରୁ ବଡ଼ ମାଛ ବୋଲି ସେ ପୁରା ଖୁସି। କେତେ ଖୁସି?
ପୁରା ଖୁସି, ପୁରା ଖୁସି, ଆନନ୍ଦ।
ତ ଦେଖା ସରିଗଲା। ବର୍ତ୍ତମାନ ରୁହିତ ଆମର ଏ ଏରିଏଟରଟି ମାରିବ। ଆଉ ଏରିଏଟରଟା ମାରିଲୁ।
ତମ ଆଡ଼କୁ ଅନେଇ ମାରିବି।
ନା, ତୁ ତୋର ମାରେ ତୋ ହିସାବରେ।
ତମ ଆଡ଼ିକୁ ଅନେଇ ମାରିବି ନା। ଏଆଡ଼କୁ ଅନେଇ ମାରିଲେ ଟିକେ ଭଲ ହବ।
ଆଉ କ'ଣ ବଢ଼ିଆ ଷ୍ଟାଇଲ୍।
3-6 ଥର ହେଇଯିବ।
ବର୍ତ୍ତମାନ ଆମର ରୁହିତ ଭାଇ ଦେଖନ୍ତୁ, ବର୍ତ୍ତମାନ ତେଲ କଢ଼ା ଚାଲିଛି। ଆଉ ବର୍ତ୍ତମାନ ତେଲ କଢ଼ା ଚାଲିଛି। ଆଉ ବର୍ତ୍ତମାନ ତେଲ କଢ଼ା ସରିଲା ପରେ ବର୍ତ୍ତମାନ ଫିଡ଼ି ଏଠି ଅଛି ଆମର, ଓଜନ ହବ। କେତେଟା ବାହାରି ସାରିଲାଣି ତେଲ? 6ଟା ହେଇଯାଇଛି କମ୍ପ୍ଲିଟ୍।
5ଟା ହେଇଛି, 6ଟା ଚାଲିଛି।
ଲକ୍ଷ୍ୟ କରୁଥା, ଢାଳି ପଡ଼ିବ। ଦେଖନ୍ତୁ, ମୁଁ ଫିଡ଼ି ଓଜନ କରିଦେଇଛି। ବର୍ତ୍ତମାନ ଆମର ରୁହିତ ଭାଇ ଯିଏକି ଟ୍ରେ ଫିଡ଼ି ଓଜନ କରୁଛନ୍ତି, ଆସନ୍ତୁ ଦେଖିବା ସେ କିଭଳି ଭାବରେ ଓଜନ କରୁଛନ୍ତି।
ଆଜ୍ଞା, ମୁଁ ଫିଡ଼ିର ମ୍ୟାନେଜର। ଫିଡ଼ି ଟ୍ରେ ଫିଡ଼ି କେହି ଓଜନ ନେଇ କରିପାରିବାର। ମୁଁ କରିବାର। ଆଉ ମୁଁ ଠିକ୍ ସେ କରିବାର ବୋଲି ମୋତେ ମାଲିକ ସେ ଦାୟିତ୍ୱ ଦେବାର, ମୁଁ ଠିକ୍ ସେ କରିବାର।
ଆଚ୍ଛା ଆଚ୍ଛା ବର୍ତ୍ତମାନ କେତେ ନମ୍ବର ଫିଡ଼ି ଓଜନ ଚାଲିଛି?
ଠିକ୍ ଅଛି। ଫିଡ଼ି ବର୍ତ୍ତମାନ ଫିଡ଼ି 5ଟା, 6ଟା, 5ଟା ପୋଖରୀର।
କେତେ ନମ୍ବର ପୋଖରୀର?
ହଁ, ଫିଡ଼ି ଓଜନ ହବାର।
ବର୍ତ୍ତମାନ କେତେ ନମ୍ବର ପଡ଼ିଛି?
ବର୍ତ୍ତମାନ 4 ନମ୍ବର ପଡ଼ିଛି ଫିଡ଼ି। ଟ୍ରେ ଫିଡ଼ି ଓଜନ ହବାର।
ଦଣ୍ଡି ଟିକେ ଟେକିଲ।
ଦଣ୍ଡି ଟେକିବାର ଅଛି। ପୁରା ସୁନା ମାର୍କେଟ ଦେଖ, ମାଲିକ ଦେଖିକି ଆମର ଫିଡ଼ି ଟ୍ରେ ଫିଡ଼ିର ପସନ୍ଦ କରିବାର, ଆମକୁ ସେ ଦାୟିତ୍ୱ ଦେବାର। Thank you.
ଆଉ ସବୁ ଓଜନ ସରିଯାଇଛି, ଏଟା ଲାଷ୍ଟ ବୋଧେ?
ସରିଯାଇଛି, ଏଟା ଲାଷ୍ଟ। ଏଟା ଆଜ୍ଞା, ଏଟା ସୁନାର ଦଣ୍ଡି। ସୁନାର ଦଣ୍ଡି, ରୋହିତ ଶର୍ମା ସୁନାର ଦଣ୍ଡିରେ ମାପିବାର। ହେଇଗଲା।
ଜର ଜର ପ୍ୟାକ୍ କର।
ଓଜନ ବି ସରିଗଲା।
ଜରି ପ୍ୟାକ୍ କର। ବର୍ତ୍ତମାନ ଟ୍ରେ ଫିଡ଼ି ଦେଖନ୍ତୁ, ଆମର ସବୁ ଓଜନ ହେଇସାରିଛି। କାହିଁକିନା ଯେଉଁ ପୋଖରୀର ଯେଉଁଭଳି ଫିଡ଼ି ଦିଆଯାଇଛି, ସେଇ ପୋଖରୀର ସେଇଭଳି ହିଁ ଟ୍ରେ ଫିଡ଼ି ଦିଆଯାଇଛି। କିଲୋର ବର୍ତ୍ତମାନ 4 ଗ୍ରାମ ଦିଆଯାଉଛି। କିଲେ ଫିଡ଼ି ଯଦି ପୋଖରୀରେ ପଡ଼ିବ, ତାହେଲେ 4 ଗ୍ରାମ ଫିଡ଼ି। ସେଇଭଳି ବର୍ତ୍ତମାନ 1 ନମ୍ବର ଆମର 10 କିଲୋ ପଡ଼ୁଛି, 10 ଚଉ 40 ଗ୍ରାମ ଟ୍ରେ ଫିଡ଼ି ଦିଆହେଇଛି। ଆଉ ଇଏ ଆମର 8 କିଲୋ ପଡ଼ୁଛି 2 ନମ୍ବର, 8 ଚଉ 32 ଗ୍ରାମ ଦିଆଯାଇଛି। ସେଇଭଳି ଭାବରେ ଟ୍ରେ ଫିଡ଼ି ଓଜନ ହୁଏ। ଆଉ ଓକେ।
ମୁଁ ଯେତିକି
ନେଲି। ବର୍ତ୍ତମାନ ମୁଁ 1 ନମ୍ବର ପୋଖରୀ ପକେଇଦେଲି। ଆଉ ସେପଟରେ ଆମର ରୁହିତ ଯାଇକି, ରୁହିତ ଭାଇ ସେପଟରେ ଆମର ରୁହିତ ଭାଇ ପକାଉଛନ୍ତି। ମୁଁ ବର୍ତ୍ତମାନ ଟ୍ରେ ଫିଡ଼ି ପକେଇବି। ବର୍ତ୍ତମାନ ଟ୍ରେ ଫିଡ଼ି ଦେଖନ୍ତୁ କିଭଳି ଭାବରେ ପଡ଼ୁଛି। ଟ୍ରେ ଫିଡ଼ି ବର୍ତ୍ତମାନ ପଡ଼ିଲା ଏବଂ ଠିକ୍ 8ଟା ବେଳେ ହିଁ ଟ୍ରେ ଦେଖାଯିବ। 2.5 ଘଣ୍ଟା ଡିଫରେନ୍ସରେ 5:30ରେ ପଡ଼ିଲା, 8ଟାରେ ହିଁ ଟ୍ରେ ଦେଖାଯିବ। ହଁ।
ତମେ ତ ମାପ ପାଇଁ
ମୁଁ ଯାଇ
ହାତ ଠାରିକି ଏମିତି କରିଥିଲେ ମୁଁ ରହିଥାନ୍ତି, ଜାଣିପାରିଲି କହିଥାନ୍ତ ନା ଆଉ।
ହଉ, ଫିଡ଼ି ପକା ସରିଗଲା?
ହଁ, ଫିଡ୍ ପକା ସରିଗଲା। ଏବେ ପାଣି ଆସିବେ, ଚା হবে, ଆଉ ମୁଢ଼ି ଖାବାର হবে, ବିସ୍କୁଟ ଖାବାର হবে, ଆଉ ତାପରେ ଗାଁ ବୁଲିବାର হবে।
ଆଉ ଟ୍ରେ ଫିଡ଼ି ପକା, ଟ୍ରେ ଫିଡ଼ି ପକା।
ସବୁ ହବ।
ବର୍ତ୍ତମାନ ଆମର ଫିଡ଼ି ପକେଇ ସାରିଲେ, ବର୍ତ୍ତମାନ ଟ୍ରେ ଫିଡ଼ି ପକେଇବେ। ଆଉ 5:30ରେ ହିଁ ଟ୍ରେ ଫିଡ଼ି ପଡ଼ିଲା। ବର୍ତ୍ତମାନ 8ଟା ବେଳେ ଟ୍ରେ ଦେଖାଯିବ ନା କେତେବେଳେ? 8ଟା ବେଳେ।
ହଁ, 8ଟା ସମୟ ଟ୍ରେ ଟେକା হবে, ମାଛ ଦେଖିବାର হবে, ମାଲିକକୁ ବୋଲିବାର হবে, ମାଲିକ ଆମକୁ ରିଟର୍ନ କହିବାର হবে।
ଏ ସେ ଆଗୁତୁରା କ'ଣ ପକେଇଲୁ?
ଦେଖ କ'ଣ ହଉଛି ଆଗୁତୁରା।
ସେ ସବୁ ଭାସିବ।
କାହିଁ ଭାସି ଭାସିବ କ'ଣ? ଆମ କବାଡ଼ି ଭାସି ଭାସି। ତମେ ଯେମିତି ପକଉଛ, ମୋର କ'ଣ ଆଉ ଭାସି? ଦେଖିବା କେମିତି ଭାସିବ।
ହଉ, ବୁଡ଼େଇ ଦେ, ବୁଡ଼େଇ ଦେ। ଏବେ ବୁଡ଼ଉନୁ।
ଜମା ଭାସିବନି, ଦେଖିଲ? ପିଜି ପାସ୍ କରିଛି ସବୁଥିର, ଗୋଟେ ଦେଖିଲ? ଏ ସବୁ କଥାରେ ନାଗର।
ଏପଟର।
ସେ ପକେଇ ଦେଇଛି।
ସେପଟ ପକେଇ ଦେଇ ପାଣି ଦେଇ ପଳେଇ। ତୁ ତ ଆଣିଥାନ୍ତୁ ଏଇ ବାଟେ ପକେଇକି ସେ ବାଟେ ପାଣି ପଳେଇ, ପୁଣି ଆସିବୁ ପାଣି ଦେଇତେ ଏଇଠି।